କାରଣ ମୁଁ ଧର୍ମିକମାନଙ୍କୁ ନୁହେଁ, କିନ୍ତୁ ପାପୀମାନଙ୍କୁ ଆହ୍ବାନ କରିବା ପାଇଁ ଆସିଅଛି। ମାଥିଉ ୯,୧୩। ହେଲେ ଏହିପରି ଭାବରେ ଯୀଶୁ ଯିହୁଦୀ ଲୋକମାନଙ୍କୁ କହୁଅଛନ୍ତି, ଯେତେବେଳେ ସେ କରଗ୍ରାହୀ ଓ ପାପୀମାନଙ୍କ ସହିତ ଭୋଜନରେ ବସିଥିଲେ, ସେହି ସମୟରେ ଶାସ୍ତ୍ରୀମାନେ ଓ ଫାରୁଶୀମାନେ ତାହାଙ୍କୁ ନିନ୍ଦା କରୁଅଛନ୍ତି। ତେଣୁ ଯୀଶୁ କହୁଅଛନ୍ତି, ସୁସ୍ଥ ଲୋକମାନଙ୍କ ପାଇଁ ବୈଦ୍ୟର ଆବଶ୍ୟକତା ନାହିଁ, କିନ୍ତୁ ଅସୁସ୍ଥ ଲୋକମାନଙ୍କର ରହିଛି। ଯାଅ ଏବଂ ଏହି ଶାସ୍ତ୍ର ବଚନର ଭାବ କ'ଣ ତାହା ଶିକ୍ଷା କର। ମୁଁ ଦୟା ଚାହେଁ, ବଳିଦାନ ନୁହେଁ। ସେଥିପାଇଁ ଯୀଶୁ କହୁଅଛନ୍ତି, ସେ ଆସିଛନ୍ତି ଅନୁତାପୀମାନଙ୍କୁ କ୍ଷମା ଦେବା ପାଇଁ, ପାପୀମାନଙ୍କୁ ପୁନଶ୍ଚ ପ୍ରଭୁଙ୍କ ନିକଟକୁ ନେବା ପାଇଁ।